ମୁଖ୍ୟତଃ ସକାଳର ମଙ୍ଗଳ ଆଳତୀ ନୀତି ପରି ସନ୍ଧ୍ୟା ଆଳତୀ ହୋଇଥାଏ। ଏହି ନୀତି ପାଇଁ ପାଳିଆ ପୁଷ୍ପାଳକ, ତଳୁଛ, ପାଳିଆ ମେକାପ, ଗରାବଡ଼ୁ, ସୁଆରବଡ଼ୁ ପ୍ରଭୃତି ସେବକ ଆବଶ୍ୟକ ହୋଇଥାନ୍ତି। ତଳୁଛଙ୍କ ଅନୁପସ୍ଥିତିରେ ଅନ୍ୟ ଜଣେ ପାଳିଆ ପୁଷ୍ପାଳକ କାର୍ଯ୍ୟ କରିଥାନ୍ତି। ପ୍ରଥମେ ସୁଆରବଡ଼ୁ 21 ବତୀ ସଞ୍ଜକାଳି ବଳିତା ସିଂହାସନଠାରେ ରଖିଥାନ୍ତି। ପାଳିଆ ପୁଷ୍ପାଳକ, ତଳୁଛ ମହାପାତ୍ର, ଗରାବଡ଼ୁ ଭିତରକୁ ଯାଇ ସିଂହାସନ ତଳେ ଠିଆ ହୋଇଥାନ୍ତି। ଗରାବଡ଼ୁ ସେବକଙ୍କଠାରୁ ହାତୁଆଣି ନେଇ ପାଳିଆ ପୁଷ୍ପାଳକ ଦୁଇଜଣ ଶ୍ରୀବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ବାଡ଼ରେ ଓ ତଳୁଛ ମହାପାତ୍ର ଶ୍ରୀଜଗନ୍ନାଥଙ୍କ ବାଡ଼ରେ ପ୍ରଥମେ କର୍ପୂର ଆଳତୀ, 21 ବତୀ ଆଳତୀ ଏବଂ ଶେଷରେ ପିଷ୍ଟକ ଆଳତୀ ଦ୍ୱାରା ମହାପ୍ରଭୁଙ୍କୁ ଆଳତୀ କରାଯାଇଥାଏ। ଏହି ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଅନେକ ଭକ୍ତଙ୍କ ଭିଡ଼ ହୋଇଥାଏ। ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ପରି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ଧୂପ ପରେ ପୂଜାପଣ୍ଡାମାନେ ଠାକୁରମାନଙ୍କୁ ଆରତି କରିଥାନ୍ତି। ଏହି ଆରତିକୁ ଜୟମଙ୍ଗଳ ଆରତି ବୋଲି କୁହାଯାଇଥାଏ। ତତ୍ପରେ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ସର୍ବାଙ୍ଗ ଚନ୍ଦନ ଅନୁଷ୍ଠିତ ହୋଇଥାଏ। ଦିବସର ଶେଷ ଚିତ୍ତାକର୍ଷକ ବେଶ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥାଏ। ଏହା ପୁଷ୍ପ ପ୍ରାଧାନ୍ୟ ବେଶ ହୋଇଥିବାରୁ ମହାପ୍ରଭୁ ସୁବାସିତ ପୁଷ୍ପ, ତୁଳସୀ ମାଳା ଇତ୍ୟାଦି ପରିଧାନ କରିଥାନ୍ତି। ଚନ୍ଦନ ଲାଗି ପରେ ଚାଙ୍ଗଡ଼ା ମେକାପ ମଇଲମ ଲୁଗା ପୁଷ୍ପାଳକମାନଙ୍କୁ ବଢ଼ାନ୍ତି। ପୁଷ୍ପାଳକମାନେ ଶ୍ରୀଜୀଉଙ୍କୁ ଗୀତଗୋବିନ୍ଦ ପାଟ ଏବଂ ମାଳଚୂଳ ଲାଗି କରି ବେଶ କରନ୍ତି। କରପଲ୍ଲବ, କୁଣ୍ଡଳ, ଚନ୍ଦ୍ରିକା ବଳଭଦ୍ର ଓ ଜଗନ୍ନାଥ ପରିଧାନ କରିଥିବା ବେଳେ ମା ସୁଭଦ୍ରା ତଡ଼ଗି ଓ ଚନ୍ଦ୍ରିକା ପରିଧାନ କରିଥାନ୍ତି। ତତ୍ପରେ କର୍ପୂର ଲାଗି ହୋଇ ବେଶ ବଢ଼େ। କାଳିଆ ସାଆନ୍ତଙ୍କ ଆଖିରେ ନିଦ ଆସିବା ପାଇଁ ଗୀତଗୋବିନ୍ଦ ଗାନ ହେବା ସହ ଦେବଦାସୀ ନୃତ୍ୟ ପରିବେଷଣ ହୋଇଥାଏ। ପରେ ମହାପ୍ରଭୁଙ୍କ ବଡ଼ସିଂହାର ଭୋଗ ପଞ୍ଚ ଉପଚାରରେ ମଣୋହି ହୋଇଥାଏ। ଏଥିସହିତ ଖଟଶେଜ ମେକାପ ତିନିଗୋଟି ରତ୍ନପଲଙ୍କ ସିଂହାସନ ନିକଟକୁ ନେଇଥାନ୍ତି। ଦୁଇ ଜଣ ପୁଷ୍ପାଳକ ବଡ଼ବାଡ଼, ମଝିବାଡ଼ରେ ଓ ପତିମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ ପଇଡ଼ ଓ ତାମ୍ବୁଳ ମଣୋହି କରିଥାନ୍ତି। ତତ୍ପରେ ଦୁଇ ପୁଷ୍ପାଳକ ବଡ଼ବାଡ଼ ଏବଂ ମଝିବାଡ଼ରେ ଓ ପତିମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ ପହୁଡ଼ ଆଳତୀ କରିଥାନ୍ତି। ଏହାପରେ ଭଣ୍ଡାର ଘରୁ ଶୟନ ବିଗ୍ରହଙ୍କୁ ଜୟବିଜୟ ଦ୍ୱାର ନିକଟକୁ ପୁଷ୍ପାଳକ ଓ ପାଳିଆ ଗରାବଡ଼ୁ ସେବକଙ୍କ ଦ୍ୱାରା ଡମ୍ବର ଉପରକୁ ବିଜେ କରାନ୍ତି। ସେଠି ଶୟନ ବିଗ୍ରହଙ୍କୁ ପଇଡ଼ ଏବଂ ବିଡ଼ିଆ ମଣୋହି ହୋଇଥାଏ। ଶେଷରେ କର୍ପୂର, ବତୀ, ପିଷ୍ଟକ ଆଳତୀ କରାଯାଇ ଅନ୍ଧକାର କରାଯାଇ ଶୟନ ବିଗ୍ରହଙ୍କୁ ପଲଙ୍କ ଉପରେ ବିଜେ କରାଯାଇଥାଏ ଏବଂ ଜୟବିଜୟ ଦ୍ୱାର ବନ୍ଦ ହୁଏ। ତତ୍ପରେ ଶୟନ ବିଗ୍ରହ ମଇଲମ ହୋଇ ଭଣ୍ଡାର ଘରକୁ ବିଜେ କରନ୍ତି ଏବଂ କଳାହାଟ ଦ୍ୱାର ବନ୍ଦ ହୋଇ ମୁଦ ଦିଆଯାଇଥାଏ। ପାଳିଆ ଗରାବଡ଼ୁ ସେବକ ମଇଲମ ପୁଷ୍ପ ଚନ୍ଦନ ନେଇ ବିମଳାଙ୍କ ନିକଟକୁ ଗଲେ ବିମଳା ଶୟନ ଯାଆନ୍ତି। ପରେ ଶ୍ରୀମନ୍ଦିରରୁ ସମସ୍ତ ସେବକ ଏବଂ ଭକ୍ତଗଣଙ୍କୁ ଶୋଧ କରାଯାଇ ମହାପ୍ରଭୁ ସୁଖେ ପହୁଡ଼ ଯାଆନ୍ତି।